ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫ୍ ଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ଆଜି ମୁଁ ଭାବିଲି ଅଣ୍ଡା ତରକାରୀ କରୁଛି। ଆକ୍ଚୁଆଲି ଭାବିଲି ଆପଣମାନଙ୍କୁ ସେୟାର କରନ୍ତୁ। ମୁଁ ବର୍ତ୍ତମାନ ଅଛି ମୋ ରୋଷେଇ ଘରେ, ଦେଖିଦିଅନ୍ତୁ। ଆଉ ବାହାରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଅଣ୍ଡା ବର୍ତ୍ତମାନ ସିଝୁଛି। 1, 2, 3, 4, 5, 6, 7ଟା। ଆଉ ଆ ଭିତରେ ଆଉ ତିନି ଚାରିଟା ଅଛି, ଯେଉଁଟାକି ଘୋରେଇଛି କୁକୁର ବିଲେଇ ପାଇଁ। ସେଇଟା ହେଉଛି ଆମଲେଟ୍ ହେବ। ତ ଦେଖିଦିଅନ୍ତୁ ତାର ପ୍ରୋସେସ୍। ଆକ୍ଚୁଆଲି ମୋର ଟିକେ ଲେଟ୍ ହେଇଗଲା। ମୁଁ ଆକ୍ଚୁଆଲି ଭିଡ଼ିଓ ଚକରେ ନଥିଲି, କିନ୍ତୁ ଭାବିଦେଲି ଯେ ନାଇଁ, ଭିଡ଼ିଓଟା କରିଦେବା। ତ ଏଇଠି ଗ୍ୟାସ୍ ଉପରେ ମୁଁ ରୋଷେଇ ଘରେ ଚିକେନ୍ ଅଣ୍ଡା ମାନେ କରେନି। ତ ଏଇଠି ସାଧା ମାନେ ଭଲ ସଫା କଡ଼େଇରେ ତେଲ ପକାଇ ଦେଇଛି, ତେଜପତ୍ର ପକାଇଛି ଆଉ ଦୁଇଟା ସିମିଲାର ପିଆଜ କାଟି ଦେଇଛି। ଏଇଠି ଦେଖନ୍ତୁ। ଆଉ ଏଠି ଯେଉଁ ଥୁଆ ହେଇଛି, ଏଇଟା ଆମଲେଟ୍ ପାଇଁ। ଆଉ ଏଇଟା ମୋ ପୁଅର ଅଣ୍ଡା ପୋଚ୍ ହେବ। ତାର ପିଆଜ ସେ ଏତେ ଭଲ ପାଏନି। ତ ଏଇଠି ଦେଖିଦିଅନ୍ତୁ, ପିଆଜ ଟିକେ ହେଇ ଆସିଲାଣି, ଆଉ ଟିକେ ହେବ। ଏଇଟା ଦେଖନ୍ତୁ, ଚିଲି ପାଉଡ଼ର ରୁଚିର, ଯେଉଁଟାକି କମ୍ ପକେଇବି, ମୋ ହଜବେଣ୍ଡ ରାଗ ଅଧିକା ଭଲ ପାଆନ୍ତିନି। ଭିଡ଼ିଓ ଧରିକି ରୋଷେଇ କରିବା ବହୁତ ମାନେ ରିସ୍କ ମୁଁ ଜାଣିବାରେ। ତ ଇଏ ହେଉଛି ମୋର ପେଷ୍ଟ, ଘରେ ରଖିଥିବା ଅଦା, ପିଆଜ, ରସୁଣର ପେଷ୍ଟ। ତ ଏଇଠି ଦେଖନ୍ତୁ। ହଁ, ନେଇଯା। ଲାଗିଯିବ ତ ଟିକେ ପାଣି ଦେଇଦେଲି। ଆଉ ଟିକେ ପକେଇଦେବା। ଏଠି ସରି, କହିବା ଭୁଲି ଯାଇଛି ଯେ ମୁଁ ଆଳୁ ଛାଣିକି ରଖିଦେଇଛି। ମିନିମମ୍ ଇଏ ନଅଟା ଅଣ୍ଡା, ଆଠଟା, ଆଠଟା ଅଣ୍ଡାର, ସାତଟା, ସରି, ସାତଟା ଅଣ୍ଡାର ଇଏ ଆଳୁ। ଆଳୁ କମ୍ ପକାଉଛି, କିଏ ଖାଇବ ନ ଖାଇବ, ତଥାପି ମୁଁ ଭାବୁଛି ଆଳୁଟା ବଳିଯିବ। ଇଏ ହଳଦୀ ପାଉଡ଼ର, ଟିକେ ପାଣି ଦେଇ କଷିବା। ଯେହେତୁ ମୁଁ କହିଲି ରୋଷେଇ ଘରେ ମୁଁ ପୁରାଏନି ବୋଲି, ମାନେ ଚିକେନ୍ ଅଣ୍ଡା ଏସବୁ କରେନି, ମାଛ କରେ, ଶୁଖୁଆ କରେ, ମଟନ୍ କରେ। କିନ୍ତୁ ଯେହେତୁ ଏଠି ରୋଷେଇ ଘରେ ଦେଇ ପିଣ୍ଡି ଠାକୁର ଥାଏ, ତ ମୋତେ ମୁଁ କରେନି। ପୁରାଏ ମାନେ ଧୁଆ ଧୁଇ କରେ, କିନ୍ତୁ ଏଇ ଗ୍ୟାସ୍ରେ ହିଁ କରେନି। ବାହାରେ ଗୋଟା 5 ଲିଟରିଆ ଗ୍ୟାସ୍ ରଖି ସେଥିରେ କରେ। ନଚେତ ଆପଣ ଆଗରୁ ଯେଉଁମାନେ ଭିଡ଼ିଓରେ ମୋର ପୁରୁଣା, ସେମାନେ ଦେଖିନଥିବେ, ଯେଉଁମାନେ ନୂଆ ଦେଖିନଥିବେ, ଯେଉଁମାନେ ପୁରୁଣା ଜାଣିଥିବେ, ଚୁଲି ଅଛି ପଦାରେ, ମୁଁ ସେଇଠି କରେ। କିନ୍ତୁ ଏବେ ଗୋଟେ 5 ଲିଟରିଆ ଗ୍ୟାସ୍ ରଖିଛି, ସେଇଠି କରିଦେଉଛି। ସେଇଠି ହିଁ କରେ। ତ ଏଇ ଯେଉଁ କଡ଼େଇରେ ଯେଉଁ ମସଲା ଏଗୁଡ଼ା କଷି କାଷିକି ପଦାରେ ନେଇଯିବି, ସେଇଠି ବାହାରେ ଆଉ ଗୋଟେ କଡ଼େଇରେ ଅଣ୍ଡା ଫଣ୍ଡା କରି ସେଥିରେ ଫୋଲ୍ଡ କରିଦେବି, ମାନେ ଯେଉଁଥିରେ ଆମଲେଟ୍ କରିବି ସେଥିରେ ଅଣ୍ଡା ଭାଜିଦେବି, ମୋତେ ଆସାନ ହୁଏ। କିନ୍ତୁ ଏଇଆ ଦୁଇଟା କଡ଼େଇ କରିବାକୁ ପଡ଼େ। ଯିଏ ଭାବୁଥିବ ଭିଡ଼ିଓରେ ମୁଁ ଏ ସାଇଜ୍ କରି କଥାବାର୍ତ୍ତା କରି ହେଉନି ଶୀଘ୍ର ଶୀଘ୍ର, ଏପଟେ ବି କାଳେ ମସଲା ଲାଗିଯିବ। ଭିଡ଼ିଓ କେମିତି କରାଯାଏ ମୁଁ ଠିକ୍ସେ ବି ଆଜି ଯାଏଁ ଜାଣିପାରିନି। ଆଉ ଯେଉଁଠି ଭୁଲ ତ ମୋତେ କ୍ଷମା କରିଦେବେ। ଆଉ ଆପଣ ଯିଏ ବି ଦେଖୁଥିବ ଇରିଟେଟ୍ ହେଇଯିବ। ମୋତେ ତ ଭଲ ଲାଗୁନି, ଆପଣଙ୍କୁ କ'ଣ ଭଲ ଲାଗିବ? ତ ଏଠି।
ଟିକେ ପାଣି ଦେଇଦେଇଛି, ଆଞ୍ଚଟାକୁ ସିମ୍ କରିଦେବା। ଆଉ ଟିକେ ଦେବି। ବାସ୍, ଥାଳି ଟିକେ ଘୋରେଇ ଦେବା। ତା ଭିତରେ ସେ କଷି ହେଉଥାଉ। ତ ପଦାରେ ଦେଖିବା ଅଣ୍ଡାର ହାଲତ କ'ଣ ହେଇଛି। ଅଣ୍ଡା ପୁରା ପହଁରିଲେଣି, ଅଣ୍ଡା ପୁରା ଗପ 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 ଗପ
Amazing!
ପହଁରୁଛନ୍ତି। ନାଇଁ ତ ଭିଡ଼ିଓ ଗୁଡ଼ାକ ମୋର ଡେଲି ପୋଷ୍ଟ କରିପାରୁନି। 2 ଦିନେ 4 ଦିନେ ଯଦି ବାଧ୍ୟ ହେଇ ଗୋଟାଟା ପୋଷ୍ଟ କରୁଛି। ପୋଷ୍ଟ କରିବା ମୋର ଇଚ୍ଛା ବି ହେଉନି, କାରଣ ମୋ ସବସ୍କ୍ରାଇବର ହେଉନାହାନ୍ତି, ଲୋକ ମୋତେ ଦେଖୁନାହାନ୍ତି। ଏ 70 80ରେ କ'ଣ ଭିଡ଼ିଓ କରିବୁ? ମାନେ ମୋର ଏତେ ପରିଶ୍ରମ ହିଁ ବୃଥା ହେଉଛି। ତ ମୋ ଇଚ୍ଛା ବି ହେଉନି, ଛାଡ଼ୁଛି। ଆଉ ଯାହା ଯେତେବେଳେ ମନ ହେଉଛି ଛାଡ଼ୁଛି। ଆଜି ଅଣ୍ଡାଟା କରିଥିଲି, ଆକ୍ଚୁଆଲି ମୋର ଭିଡ଼ିଓ ହିଁ କରିବାର ନଥିଲା। ହଠାତ୍ ଏମିତି ଅଣ୍ଡା ଅଲରେଡ଼ି ବାହାରେ ସିଝା ହେଇଯାଇଛି, ପିଆଜ ପକେଇ ଜରା ହେଇଯାଇ, ତ ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ ଛାଡ଼ିଦେବି, ସେଇଆ ଭାବିକି କଲି। ଆପଣମାନେ ତ ଭଲ ପାଉନାହାନ୍ତି ନା, ଯାହା ଇଚ୍ଛା ହେଉଛି ଦେଖନ୍ତୁ, ଯାହା ନ ଇଚ୍ଛା ହେଉଛି ସ୍କିପ୍ କରିଦିଅନ୍ତୁ, କିଛି ନାହିଁ। ତ କ'ଣ ଆଉ କହିବି ମନର କଥା? ସମସ୍ତେ ମୋବାଇଲରେ ମନ କଥା କହୁଛନ୍ତି, ସମସ୍ତେ ମୋବାଇଲରେ ଦେଖାଉଛନ୍ତି ଯେ ଆମେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ତ ବାହାର ଲୋକ ଜାଣିନାହାନ୍ତି ନା ଆମେ କେମିତି ଅଛୁ। ତ ଆମେ କ'ଣ ଏକ୍ସପ୍ଲେନ୍ କରିକି ଦେଖେଇବୁ ଯେ ଆମେ ଭଲରେ ଅଛୁ ବୋଲି? ତ କା ମୁହଁରୁ କି କା ହସରୁ, କା ଆଖିରୁ, କା କୌଣସି ଚେହେରାରୁ କେହି ଜାଣିପାରିବେନି କା ମନ ଅଛି, ଦୁଃଖ ଅଛି କି ସୁଖ ଅଛି। ତ ସେଇଟା ନିଜ ନିଜର କଥା, କିଏ ସେୟାର କରେ, କିଏ କରେନି। ତ ମୋ କଥା ମୁଁ ଜାଣିନି। ମୁଁ ଓପନ୍ କହିବା ଲୋକ, ମାନେ ମୁଁ ଖୋଲା ପୁରା, ମୋ ଭିତରେ କିଛି ନଥାଏ। ତ ମୁଁ କହିଦେଉଛି ମୋ ଭିତରେ ସୁଖ ଅଛି, ଦୁଃଖ ଅଛି, ସବୁ ଅଛି। ଆଉ କିନ୍ତୁ ତାକୁ ସାମ୍ନା କରିବାର ଶକ୍ତି ମୋ ପାଖରେ ଅଛି। ଏଇ ଜିନିଷ ଭଗବାନ ମୋଠୁ କେବେ ବି ନ ନିଅନ୍ତୁ। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ସେଇଆ ହିଁ ମାଗେ, ମୋତେ କେବେ ହରାଅନି ପ୍ରଭୁ। ସବୁବେଳେ ହାରିକି ବି ଉଠେଇବା ଶିଖ, ପଡ଼ିକି ବି ଉଠେଇବା ଶିଖ, ହାରିକି ବି ଜିତେଇବା ଶିଖ। ଏଇ ଜିନିଷଟା ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ମୁଁ ଜାଣିନି ମୋର ସେଇଟା ଗୋଟେ ଇଗୋ କିଏ କୁହନ୍ତୁ କି କିଏ ଗୋଟେ ଗର୍ବ କୁହନ୍ତୁ କି ଖରାପ କିଏ ଭଲ କୁହନ୍ତୁ, ମୁଁ ନିଜକୁ ବହୁତ ଭଲ ପାଏ। ମୁଁ ନିଜକୁ ବହୁତ ଭଲ ପାଏ। ଆଉ ଯଦି ଆର ଜନ୍ମରେ କେବେ ମୁଁ ହେବାକୁ ଚାହେଁ, ତ ସେଇ ବନ୍ୟା ହେବାକୁ ଚାହେଁ। ମୁଁ କହିଲି ନା, ମୁଁ ନିଜକୁ ବହୁତ ଭଲ ପାଏ। ଆଉ କ'ଣ କହିବି ଆପଣମାନଙ୍କୁ ମୋ ମନ କଥା? ତ ଝରକା ପାଖରେ ବଇଛି, ବୋଧେ ଆସୁନଥିବ ଫେସ୍ଟା। ତ ଚାଲନ୍ତୁ ଦେଖିବା ଅଣ୍ଡା କେତେ ବାଟ ଗଲା। ପାଣିଟା କଡ଼େଇରେ କଡ଼େଇ ଦେଇଥିଲି, କିଛିଟା କମି ଆଇଲାଣି। ଭିତରୁ ଭିତରୁ ଅଣ୍ଡା ବୋଧେ ସିଝିଯିବଣି। କେତେ ସୁନ୍ଦର ଦେଖାଯାଆନ୍ତୁ, ମୁଁ ସଜେଇକି ରଖିଲା ଭଳିଆ ରଖିଛି। ଚାଲ ଦେଖିବା ମସଲା କ'ଣ ହେଉଛି। ଅଣ୍ଡାରେ ବିଲାତି ପଡ଼େ? I think so. ମୁଁ ଜାଣିନି, I don't think so. ଏଇଠି ଦେଖନ୍ତୁ, ମୋ ପୁଅ ସକାଳୁ ଉଠି ବ୍ରସ୍ କରି କିନ୍ତୁ ଖାଇନି, କେମିତି ଯାଇଛି ପିଲାଙ୍କ ସାଙ୍ଗରେ ଟେନିସ୍ ଖେଳିବା ପାଇଁ, ସରି, ବ୍ୟାଡ଼ମିଣ୍ଟନ। ଏଇ ଯେଉଁ ଝିଅଟି ପୁରା କ୍ୟୁଟ୍, ସିଏ ହେଉଛି ବୁଲ, ମାନେ ବୁଲବୁଲ, ଆମେ ତାକୁ ବୁଲ ଡାକୁ। ଆଉ ଇଏ ତ ପୁରା ଛୁଞ୍ଚି ମିତିଆ ଡିଆଁ ମାରିଦେଲା। ଯିଏ ଉଠୁଛି, ଦୁଇ ଜଣ ତ ସମାନ ହେଇ ଉଠିଗଲେ। ଯିଏ ଗ୍ରୀନ୍ କଲର୍ ସେ ହେଉଛି ଲିକୁ, ଆଉ ଇଏ ହେଉଛି ତା ସାଙ୍ଗ, ଖେଳୁଛନ୍ତି। ଆଉ ହାଏ କରିଦେ। ଏବେ ମୁଁ ବର୍ତ୍ତମାନ ଅଣ୍ଡାରୁ, ଖରା ପ୍ରବଳ, ମୁଁ ଏବେ ବର୍ତ୍ତମାନ ଅଣ୍ଡାରୁ ଚୋପା ଛଡ଼େଇ ଦେଇଛି। ଏଠି କଡ଼େଇରେ ତେଲରେ ବାହାରେ ପକେଇଛି। ଆଉ ଏଠି ଘର ଭିତରେ ମସଲା କଷା ହେଇଯାଇଛି। ଖାଲି ପାଣି ଦେଇକି, ଗରମ ପାଣି ହଉ ଥଣ୍ଡା ପାଣି ହଉ ଦେଇଦେଇ ଅଣ୍ଡା ଗୁରା ଗପ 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 ହେଇ ଫୁଟିଲେ ଅଣ୍ଡା ପଡ଼ିବ। ଆଉ କ'ଣ।
ବର୍ତ୍ତମାନ ଅଣ୍ଡା ଭଜା ସଜାଇଛି। ଘର ଭିତରେ ଯେଉଁ କଡ଼େଇ ଥିଲା, ବର୍ତ୍ତମାନ ତାକୁ ବାହାରକୁ ନେଇ ଆସି ଗରମ ପାଣି ଦେଇଦେଇଛି। ଏ ପାଣି ଫୁଟିଲେ ଅଣ୍ଡା ପଡ଼ିବ। ତ ଫାଇନାଲି ଅଣ୍ଡା ତରକାରୀ ହେଇଗଲାଣି। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆକ୍ଚୁଆଲି ମୁଁ ଏଠି ତ ଗ୍ୟାସ୍ରେ ସବୁ କରି କରିକି, ଛୋଟ ଗ୍ୟାସ୍ ମାନେ 5 ଫୁଟିଆ ଗ୍ୟାସ୍ରେ ସବୁ କରି କରିକି ଅଣ୍ଡା ପକେଇକି କରିଦେଇଥିଲି। ଗରମ ମସଲାଟା ଆପଣ ଭୁଲିବେନି। ଆପଣ ଜାଣିଥିବେ ମୁଁ କ'ଣ ବହୁତ ବଡ଼ ରୋଷେଇଆ ନା କ'ଣ? ତାପରେ ଗରମ ମସଲା ପକାଇ ଦେଇଛି, ଧନିଆ ପତ୍ର ଟିକେ ଛାଡ଼ିଦେବା। ଚାଲନ୍ତୁ, ମୁଁ ଏବେ ଚୁଲି ପାଖରେ, ମାନେ ଭାତ ମୁଁ କରିସାରିଲା ପରେ ରଢ଼ ନିଆଁ ଥିଲା ତ କଡ଼େଇଟା ନେଇ ସେଇଠି ବସେଇ ଦେଇଛି ଉଷୁମ ରହିବା ପାଇଁ ଖାଇବା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଦେଖେଇ ଦେଉଛି।
Amazing!
ରୋଷେଇ କରିସାରିଲା ପରେ ଗେଣ୍ଡି କାହିଁକି ଚୁଲିରେ ଟିକେ ପକାନ୍ତି? ମୁଁ ଶିଖି, ମୋତେ ତ ଜଣେ କିଏ କହୁଥିଲା, କିନ୍ତୁ ଆପଣମାନେ ଯିଏ ଜାଣିଥିବ ମୋତେ କହିବେ। ଯିଏ ନ କହିପାରିବ ମୁଁ ତା'ର ଆନ୍ସର୍ଟା ଦେବି ମନ ଥିଲେ। ଅଣ୍ଡା ତରକାରୀ ଭଲ ଲାଗୁଛି ଟେଷ୍ଟ। ତ ମୋର ତ ଏମିତି ପ୍ରୋସେସ୍ରେ ଅଣ୍ଡା ତରକାରୀ କରେ, ଏମିତି ଧଉଡ଼ି ଦାପଡ଼ ଛଟପଟ। ତ ଆପଣ କେମିତି ଆପଣ ଆରାମସେ ଘରେ କରୁଥିବେ, ମୁଁ ଜାଣିଛି, ମୋ ଭିତରେ ହଇରାଣ ହେଇକି କରୁନଥିବେ। ଆଉ ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆଖପାଖ ଲୋକଙ୍କୁ କହିଦିଅନ୍ତୁ। ମୋତେ ଏମିତି କିଛି ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅନୁପ୍ରାଣିତ ହେଇକି ଆହୁରି ଅଧିକା ଅଧିକା ଭିଡ଼ିଓ ଛାଡ଼ିବି। ଏମିତି କିଛି କରନ୍ତୁ ପ୍ଲିଜ୍। ବହୁତ ଆଶା ଅଛି ଆପଣଙ୍କ ଉପରେ, କିଛି କରନ୍ତୁ ତ, କିଛି ସୁଯୋଗ ଦିଅନ୍ତୁ ଆଗକୁ ଯିବାର। ବହୁତ କିଛି ସୁଯୋଗ ମୁଁ ହାତ ଛଡ଼ା କରୁଛି, କିନ୍ତୁ ଠାକୁରଙ୍କୁ ଡାକୁଛି, ଏମିତି ଗୋଟେ ପ୍ଲାଟଫର୍ମରେ ଆକ୍ଚୁଆଲି ମୁଁ ଅଛି, ଗୋଟେ ୟୁଟ୍ୟୁବ୍ ଜରିଆରେ ଆପଣମାନଙ୍କୁ ଜଣାଉଛି ଯେ ଏମିତି କିଛି କରନ୍ତୁ ଯାହାଦ୍ୱାରା ମୁଁ ଆଗକୁ କିଛିଟା ଯାଇପାରିବି। କିଛି ବି ମୁଁ ଜୀବନରେ ହାସଲ କରିପାରିନି, କିଛି ତ ହାସଲ କରିବି। ତ ବହୁତ ଆଗକୁ ନଗଲେ କିଛି ତ ବାଟ ଯିବି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ପୁଣି ଆଉ ଥରେ କହିଦେଉଛି, ଲାଇକ୍ କରନ୍ତୁ। ଏଇ ଗୋଟାକ ଏଇଟା ନୁହଁ, ଏଇଟା କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ହେଉଛି ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ।